ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମିଳିବ କି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଗ୍ରୀନ୍ ସିଗ୍ନାଲ? ଆସନ୍ତାକାଲି ଦଳୀୟ ସାଂସଦ, ବିଧାୟକ, ଦଳୀୟ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବେ ନଡ୍ଡା। ଏବେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଆହୁରି 6ଟି ମନ୍ତ୍ରୀପଦ ଖାଲି ରହିଛି। ମନ୍ତ୍ରିମଣ୍ଡଳରେ ସାମିଲ ହେବା ପାଇଁ ଅନେକ ଆଶାୟୀ ଅଛନ୍ତି। ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବିଧାୟକ ବାବୁ ସିଂ, ସନାତନ ବିଜୁଳି, ସିଦ୍ଧାନ୍ତ ମହାପାତ୍ର, ଲକ୍ଷ୍ମଣ ବାଗ, ଆକାଶ ଦାସ ନାୟକ, ପୂର୍ଣ୍ଣଚନ୍ଦ୍ର ସେଠୀ, ଉପାସନା ମହାପାତ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେଣୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ପ୍ରସ୍ତୁତ ହୋଇଥିବା ବ୍ଲୁ ପ୍ରିଣ୍ଟ ଉପରେ ଆସନ୍ତାକାଲି ଗ୍ରୀନ୍ ସିଗ୍ନାଲ ମିଳିପାରେ ବୋଲି କୁହାଯାଉଛି। ନିକଟରେ ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ତାଙ୍କ ଟିମ୍କୁ ପ୍ରଶଂସା କରିଥିଲେ। ଆଗକୁ ଦଶହରା ରହିଛି, ତେଣୁ ତା ପୂର୍ବରୁ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରିବା ନେଇ ଯୋଜନା ହେଉଥିବା କୁହାଯାଉଛି।
यहाँ के लोकप्रिय मुख्यमंत्री मोहन मांझी जी, भाजपा सरकार दिन रात जनता जनार्दन की सेवा के लिए काम कर रही है। हमारे मोहन जी, केवी सिंहदेव जी, बहन प्रभाती परिड़ा जी, यहां की मेरी पूरी टीम की, मेरे सभी साथियों की भरपूर प्रशंसा करता हूं, मैं उनकी सराहना करता हूं।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଗସ୍ତ ସଦସ୍ୟତା ଅଭିଯାନକୁ ଆହୁରି ଗତିଶୀଳ କରିବ। ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେଇ ପାର୍ଟିର ସଦସ୍ୟତା ସମ୍ପର୍କରେ ଆଲୋଚନା କରିବେ। ରାଜ୍ୟ କାର୍ଯ୍ୟାଳୟରେ ମନ୍ତ୍ରୀ, ସାଂସଦ, ବିଧାୟକ ଓ ପଦାଧିକାରୀଙ୍କ ସହ ଆଲୋଚନା କରିବେ। ଏଥର ଦଳର ଟାର୍ଗେଟ କୋଟିଏ ସଦସ୍ୟ। ଏଥିସହିତ ବିଜେପିର ବିଭିନ୍ନ ସ୍ଥାନରେ ଚାଲିଥିବା ସଦସ୍ୟତା ଅଭିଯାନ ନେଇ ମଧ୍ୟ ପରାମର୍ଶ ନେବେ।
ବୁଧବାର ଆମର ରାଷ୍ଟ୍ରୀୟ ସଭାପତି ଶ୍ରୀ ଜଗତ ପ୍ରକାଶ ନଡ୍ଡାଜୀ ଏକଦିନିଆ ଗସ୍ତରେ ଭୁବନେଶ୍ୱର ଆସୁଛନ୍ତି, ଓଡ଼ିଶା ଆସୁଛନ୍ତି। ଆମର ରାଷ୍ଟ୍ରୀୟ ସଭାପତି ଆସି ଓଡ଼ିଶାରେ ସଦସ୍ୟତା ଅଭିଯାନରେ ସାମିଲ ହେବା ଏବଂ ଆମ ସମସ୍ତଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କୁ ଉତ୍ସାହିତ କରିବା ପାଇଁ ନିଜେ ଏହି ସଦସ୍ୟତା ଅଭିଯାନରେ ସାମିଲ ହେବା ଆମ ପାଇଁ ଗୋଟେ ଖୁସିର ଖବର।
ସେପ୍ଟେମ୍ବର 16ରୁ 30 ବିଜେପିର ସକ୍ରିୟ ସଦସ୍ୟତା ଅଭିଯାନ ଚାଲିବ। ନଭେମ୍ବର 1ରୁ ନଭେମ୍ବର 15 ପର୍ଯ୍ୟନ୍ତ ମଣ୍ଡଳ ସଭାପତିଙ୍କ ନିର୍ବାଚନ ହେବ। ନଭେମ୍ବର 16ରୁ ନଭେମ୍ବର 30 ପର୍ଯ୍ୟନ୍ତ ଜିଲ୍ଲା ସଭାପତିଙ୍କ ନିର୍ବାଚନ ଅନୁଷ୍ଠିତ ହେବ। ଡିସେମ୍ବର 1ରୁ ରାଜ୍ୟ ସଭାପତି ନିର୍ବାଚନ ହେବ। 50% ରାଜ୍ୟରେ ବିଜେପି ସଭାପତିଙ୍କ ନିର୍ବାଚନ ସରିବା ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ନିର୍ବାଚନ ଆରମ୍ଭ ହେବ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।